ରନ୍ଧନ ଗ୍ୟାସ୍ର ଅଭାବ, ବଢ଼ୁଛି କାଠ ଚୁଲିର ଚାହିଦା। ଇଣ୍ଡକ୍ସନ ପେଲେଟ୍ ଚୁଲି କିଣିବାକୁ ଗହଳି। ରନ୍ଧନ ଗ୍ୟାସ୍ର ଅଭାବ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଫଳରେ ଏବେ ଲୋକେ ଏଲ୍ପିଜିର ବିକଳ୍ପ ବାଛିଲେଣି। ଲୋକମାନେ ଇଣ୍ଡକ୍ସନ, କାଠ ଏବଂ ପେଲେଟ୍ ଚୁଲି କିଣୁଛନ୍ତି। ଏସହିତ କୋଇଲା ଏବଂ କାଠର ମଧ୍ୟ ଦାମ ବଢ଼ିଗଲାଣି। ଏଥିପାଇଁ ହୋଟେଲ ତଥା ଜଳଖିଆ ଦୋକାନୀ ମଧ୍ୟ ଅଧିକ ପ୍ରଭାବିତ ହେଉଛନ୍ତି। କାଠ କ୍ୱିଣ୍ଟାଲ 500 ଟଙ୍କା ଥିବାବେଳେ ଏବେ 800ରୁ 1000 ଟଙ୍କାରେ ପହଞ୍ଚିଛି। ଏହାଛଡ଼ା ଘର ପାଇଁ ଲୋକେ ମାଟି ଚୁଲି କିଣୁଛନ୍ତି। ଫଳରେ ଚୁଲି ବିକ୍ରି ବଢ଼ିଛି।
ଯେହେତୁ ବର୍ତ୍ତମାନ ଗ୍ୟାସର ସର୍ଟେଜ ଅଛି, ଗ୍ୟାସ୍ ବୁକିଂ କଲା ପରେ ଆସୁନାହିଁ, 15 ଦିନ 20 ଦିନ ହେଇଯାଉଛି, ମାସେ ବି ଲାଗିଯାଉଛି। ତେଣୁ 20 ଦିନ ହେଲା ଗ୍ୟାସ୍ ବୁକିଂ କରିଛି, ଆସିନି। ତେଣୁ ଚୁଲା ନେଇକି ବାଧ୍ୟ ହେଇକି ରୋଷେଇ କରି ଖାଇବାକୁ ପଡ଼ିବ। ଭୋକା ତ ଆଉ ରହିବେନି, ଚୁଲା ବାଧ୍ୟ ହେଇକି କିଣିବୁ, ଆଉ କ'ଣ କରିବୁ ମ୍ୟାଡ଼ାମ।
ଇଣ୍ଡକ୍ସନ୍ ଚୁଲା ନେବା ପାଇଁ ଗ୍ୟାସ୍ ସିଲିଣ୍ଡର ବହୁତ ଭିଡ଼ ଅଛି, ତ ସେଥିପାଇଁ ଟିକେ ନ ଅଛି ସେଇଟା ଆଉ ଏବେ ସରିଗଲାଣି, ତ ଏବେ ଇଏ ସିଲିଣ୍ଡର ନେବା ପାଇଁ ଆଇଛୁ, ଇଣ୍ଡକ୍ସନ୍ ଚୁଲା। ଏବେ ତ ବହୁତ ଗହଳି ଚାଲିଛି, ଏବେ ତ ବହୁତ ମାର୍କେଟିଂ ସେଲ୍ ହେଉଛି ଏବେ।
ଇଏ ମାଟି ଚୁଲି 160 କୁହାଯାଉଛି, 150 ଦିଆହଉଛି। ଆଉ ସିଲିଣ୍ଡର ଏବେ ମିଳୁନି, କିନ୍ତୁ ବେପାରଟା ଆମର ବଢିଯାଇଛି। ମାଲ ମୋର ଗୋଦାମର ଷ୍ଟକ୍ ଥାଏ, ଆଉ ସରିଯାଇଛି। ଡେଲି ଏବେ ନିହାତି 40-50 ପିସ୍ ବିକ୍ରି ହେଇଯାଉଛି।
କେବଳ ଚୁଲି ନୁହେଁ, ବଜାର ଇଣ୍ଡକ୍ସନ କିଣିବାକୁ ଲୋକଙ୍କ ଭିଡ଼। ଗ୍ୟାସ୍ ବିକଳ୍ପ ଭାବେ ବାଧ୍ୟ ହୋଇ ଇଣ୍ଡକ୍ସନ କିଣୁଛନ୍ତି। ଆଉ ଏସବୁ ଭିତରେ ବାୟୋ ପେଲେଟ୍ ଚୁଲାର ଚାହିଦା ବଢ଼ୁଛି। ଘରୋଇ ଏବଂ ବ୍ୟାବସାୟିକ ବ୍ୟବହାର ପାଇଁ ବିଭିନ୍ନ ପ୍ରକାର ଚୁଲା ରହିଛି। ଏଥିରେ ଗ୍ୟାସ୍ ଚିନ୍ତା ନାହିଁ।
ଏଇଟାକୁ ଆକ୍ଚୁଆଲି କୁହନ୍ତି ପେଲେଟ୍ ଚୁଲା। କାଠ ତ ଏଠି ଜଳେଇ ହବନି, କିଛି ନାହିଁ। ଗ୍ୟାସ୍ର ରୁଟି ସେକିବା, ଇଏ କରିବା, ଯାହା ହେଲେ ବି ହାର୍ମଫୁଲ୍। ତ ସେଥିପାଇଁ ଏଇଟା କାଠ ଚୁଲି ତ ଆମେ କରିପାରିବୁନି, ମଡର୍ଣ୍ଣାଇଜ କାଠ ଚୁଲା କହିତେ ମାନେ ଚଳେ। କାହିଁ ଟେନସନ୍ ନେବି, ଆମର ତ ଅଛି ନା ବାୟୋମାସ୍ ପେଲେଟ୍, ଯୋଉଟାକି ରିକ୍ରିଏଟିଭ ବି।
ଆମର ବାୟୋମାସ୍ ପେଲେଟ୍ ବେସ୍ଡର ଚୁଲାଟା, ଏ ଚୁଲାଟା ଆକ୍ଚୁଆଲି ଆପଣଙ୍କର ବେଷ୍ଟ ଅଲ୍ଟରନେଟିଭ ଆପଣଙ୍କର ଗ୍ୟାସ୍ ଆଉ ଡିଜେଲର। ଆଉ ଏଟା ଆପଣଙ୍କର ବେସିକାଲି ଗ୍ରୀନ୍ ଏନର୍ଜି, ରିନ୍ୟୁଆଲ ଏନର୍ଜିରେ ଯାଉଛି, ଯାହାର ଏମିସନ୍ ବହୁତ କମ୍ ଆଉ ଇଫେକ୍ଟିଭ ବହୁତ। ଚୁଲାଟା ଆପଣଙ୍କ ସେଭିଂ ବହୁତ ବେଶୀ। ଆପଣ ଗ୍ୟାସ୍ ଠାରୁ କମ୍ପେୟାର କଲେ 30ରୁ 50% ଆପଣଙ୍କ କଷ୍ଟ କମିଯାଉଛି ଫ୍ୟୁଲ୍ କନଜମ୍ପସନରେ।
ସିଲିଣ୍ଡର ଅଭାବ ଏବେ ଲୋକଙ୍କୁ ଚୁଲି ମୁହାଁ କରାଇଛି। ଖାଲି ଚୁଲି ନୁହେଁ, ରୋଷେଇ ପାଇଁ କାଠ ଚୁଲି, ଇଣ୍ଡକ୍ସନ, ପେଲେଟ୍ସ ଏଇଭଳି ବିଭିନ୍ନ ପ୍ରକାର ଚୁଲିର ଡିମାଣ୍ଡ ବଢ଼ିଛି। ଲୋକମାନେ କିଣୁଛନ୍ତି ଏବଂ ଏସବୁର ମଧ୍ୟ ଯେଉଁ ଜିନିଷର ଲୋକଙ୍କର ବିକ୍ରି ନଥିଲା, ଦୋକାନୀ କହିବା ଅନୁଯାୟୀ ବିକ୍ରି ମଧ୍ୟ ବହୁଗୁଣା ବଢ଼ିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।